24 ଘଣ୍ଟା ମଧ୍ୟରେ ପୁଣି ଥରେ 2000 ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଦକ୍ଷିଣ ଲେବାନନରୁ ବେରୁତ ପର୍ଯ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ସବୁକିଛି। ଲେବାନନର ସହରଗୁଡ଼ିକ ଧୂଆଁ ଧୂଆଁ ହେବା ସହିତ ବିଲ୍ଡିଂଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଯାବତ୍ ପ୍ରାୟ 800 ଲୋକଙ୍କ ମୃତ୍ୟୁ ହେଲାଣି। ଏବେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ କରୁଛି। ଲେବାନନ ସୀମାରେ ଠୁଳ ହୋଇଛନ୍ତି ଇସ୍ରାଏଲୀ ସେନା ଏବଂ ଟ୍ୟାଙ୍କ। ତେଣୁ ଆଗକୁ ଏହି ଯୁଦ୍ଧ ଭୟଙ୍କର ମୋଡ଼ ନେବାର ଆଶଙ୍କା ରହିଛି। ଲେବାନନ ସୀମାରେ ଆକ୍ଟିଭ ଅଛନ୍ତି ରିଜର୍ଭ ଫୋର୍ସ। ସୈନ୍ୟ ସହାୟତା ପାଇଁ ଆମେରିକାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେବା ପରେ ହିଜବୁଲ୍ଲା ଆତଙ୍କବାଦୀ ଉତ୍ତର ଲେବାନନରେ ଲୁଚି ରହିଛନ୍ତି। ଅର୍ଥାତ୍ ଏହା ସ୍ପଷ୍ଟ ଯେ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଦୁର୍ବଳ ହୋଇପଡ଼ିଛି। ଇସ୍ରାଏଲ ସେନା ହିଜବୁଲ୍ଲାର କମ୍ୟୁନିକେସନ ସିଷ୍ଟମକୁ ଧ୍ୱଂସ କରିସାରିଛି। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଅପରେସନ ସମୟରେ ହିଜବୁଲ୍ଲା କୋଅର୍ଡିନେଟେଡ୍ ଡିଫେନ୍ସିଭ୍ ଅପରେସନ କରିପାରିବ ନାହିଁ। ତେଣୁ ଅସ୍ତ୍ରବିରତି କଥା ମଧ୍ୟ ଉଠିବାରେ ଲାଗିଛି। ଲେବାନନର ଜନବସତି ଅଞ୍ଚଳରେ ଆକ୍ରମଣ ହେଉଥିବାରୁ ହିଜବୁଲ୍ଲା ମଧ୍ୟ ଅସ୍ତ୍ରବିରତି କରିବା ପାଇଁ ଚାହୁଁଥିବା ଜଣାପଡ଼ିଛି। ଯଦି ଅସ୍ତ୍ରବିରତି ହୁଏ, ତେବେ ଆମେରିକା କିମ୍ବା କତାର ମଧ୍ୟସ୍ଥତାରେ ଅସ୍ତ୍ରବିରତି ହୋଇପାରେ। ଲେବାନନରେ ସକ୍ରିୟ ରହିଛି ହିଜବୁଲ୍ଲା ସଂଗଠନ ଏବଂ ହିଜବୁଲ୍ଲା ସଂଗଠନକୁ ନିପାତ କରିବା ପାଇଁ ସତେ ଯେମିତି ପଣ କରିଛି ଇସ୍ରାଏଲ। ବର୍ତ୍ତମାନ ଲେବାନନ ସୀମା ଭିତରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଇସ୍ରାଏଲ। କାରଣ ସୂଚନା ମୁତାବକ ଲେବାନନ ସୀମାରେ ବର୍ତ୍ତମାନ ଇସ୍ରାଏଲର ଅନେକ ଟ୍ୟାଙ୍କ ପୋଜିସନ ନେଇସାରିଛନ୍ତି। ଅର୍ଥାତ୍ ନିର୍ଦ୍ଦେଶ ମିଳିବା ମାତ୍ରେ କେତେବେଳେ ମଧ୍ୟ ଆକ୍ରମଣ କରାଯାଇପାରେ। ତେଣୁ ହିଜବୁଲ୍ଲା ସହିତ ଲେବାନନ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଆଉ ଇସ୍ରାଏଲର ଆକ୍ରମଣ ଏଭଳି କିଛି ରହୁଛି ଯାହାକୁ ନେଇ ସମସ୍ତେ ଚିନ୍ତିତ ହେବା ସ୍ୱାଭାବିକ। କାରଣ ଅନେକ ଜନସାଧାରଣଙ୍କର ଜୀବନ ଯାଇଥିବା ବେଳେ ଜନବସତି ଉପରେ ମଧ୍ୟ ହେଉଛି ଘନ ଘନ ରକେଟ ମାଡ଼ ଏବଂ ଆକ୍ରମଣ, ଯାହାଫଳରେ ସବୁକିଛି ଛାରଖାର ହେବାରେ ଲାଗିଛି। ଏବଂ ଏହାରି ଭିତରେ ଲେବାନନ ସଂଗଠନ ମଧ୍ୟ ଯଥେଷ୍ଟ ମାତ୍ରାରେ ଚିନ୍ତିତ। କାରଣ ବିଭିନ୍ନ ଜାଗାରେ ଯେତେବେଳେ ଆକ୍ରମଣ କରାଯାଉଛି, ଇସ୍ରାଏଲର ମୁଖ୍ୟ ଲକ୍ଷ୍ୟ ରହୁଛି ଲେବାନନ ସଂଗଠନର ଶିବିର ବା ଯେଉଁ ସବୁ ଜାଗାରେ ଲେବାନନ, କ୍ଷମା କରିବେ, ଯେଉଁ ସବୁ ଜାଗାରେ ହିଜବୁଲ୍ଲାର ସଂଗଠନ ରହିଛି ଏବଂ ହିଜବୁଲ୍ଲାର ସଦସ୍ୟ ରହିଛନ୍ତି, ସେଭଳି ସ୍ଥାନ, ସେସବୁ ଜାଗାକୁ ଟାର୍ଗେଟ କରୁଛି ଇସ୍ରାଏଲ। ଏପଟେ ଆମେରିକା ମଧ୍ୟ ଅଣ୍ଟା ଭିଡ଼ି ସାରିଲାଣି। ଅର୍ଥାତ୍ ଆମେରିକା ବର୍ତ୍ତମାନର ସ୍ଥିତି ଉପରେ ତୀକ୍ଷ୍ଣ ଭାବରେ ନଜର ରଖିଛି। ଗୋଳା ବାରୁଦ ଠାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଇସ୍ରାଏଲକୁ ଯୋଗାଇବା ଆରମ୍ଭ କରିସାରିଛି। ତେଣୁ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିପାରେ ବିଶ୍ୱ। ଏବଂ ଏ ଯୁଦ୍ଧ କେବଳ ଦୁଇଟି ଦେଶ ବା ଦୁଇଟି ରାଷ୍ଟ୍ର ଭିତରେ ସୀମିତ ରହିବ ନାହିଁ, ବରଂ ପୁରା ଦୁଇ ଗୋଷ୍ଠୀରେ ପରିଣତ ହୋଇ ଏକ ବିଶ୍ୱଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ଆମେ ଅତୀତରେ ଦେଖିଥିଲେ ଗାଜାର ଅବସ୍ଥା ଯେଉଁଭଳି ହୋଇଥିଲା, ବର୍ତ୍ତମାନ ଲେବାନନର ଅବସ୍ଥା ମଧ୍ୟ ସେଭଳି କିଛି ହେବା ପାଇଁ ଯାଉଛି। କାରଣ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପାଇଁ ଯାଉଛି ଇସ୍ରାଏଲ, ଏଭଳି କିଛି ସୂଚନା ଆସି ପହଞ୍ଚୁଛି। ଏବଂ ଲେବାନନ ସୀମା ଭିତରେ ପଶିବା ପାଇଁ ମଧ୍ୟ ଉଦ୍ୟତ କରୁଛି ବା ଉଦ୍ୟମ କରୁଛି ଇସ୍ରାଏଲ। ଗୋଟିଏ ନିର୍ଦ୍ଦେଶ ସବୁକିଛି ଛାରଖାର କରିଦେଇପାରେ। ଅର୍ଥାତ୍ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଲେବାନନ ଭିତରେ ପଶି ହିଜବୁଲ୍ଲାର ଆତଙ୍କୀ ସଂଗଠନର ଶିବିରଗୁଡ଼ିକୁ ଧ୍ୱଂସ କରିବା ପାଇଁ। ଏବଂ ଏହାରି ଭିତରେ ଅନେକ ସଂଗଠନ, ଅନେକ ଆତଙ୍କବାଦୀ ଶିବିର ଉପରେ ବା ହିଜବୁଲ୍ଲାର ଅନେକ ଶିବିର ଉପରେ ମଧ୍ୟ ଆକ୍ରମଣ କରିସାରିଲାଣି ଇସ୍ରାଏଲ। ତେଣୁ ଯେକୌଣସି ପରିସ୍ଥିତିରେ ଏକ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ ବା ଏକ ବିରାଟ ଯୁଦ୍ଧ ଆଡ଼କୁ ଏ ସ୍ଥିତି ଗତି କରୁଛି କହିଲେ ଭୁଲ ହେବ ନାହିଁ। କାରଣ ଯଦି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଦିଏ ଇସ୍ରାଏଲ, ତାହେଲେ ବହୁତ କିଛି ଛାରଖାର ହୋଇଯାଇପାରେ। ଏବଂ ପ୍ରତି ଜବାବରେ କେବଳ ଲେବାନନ ଛିଡ଼ା ହେବ ସେ କଥା ନୁହେଁ, ଲେବାନନ ସପକ୍ଷରେ ଇରାନ ମଧ୍ୟ ଆସିପାରେ ଏବଂ ଅନ୍ୟ ମୁସଲିମ ରାଷ୍ଟ୍ରଗୁଡ଼ିକ ମଧ୍ୟ ଲେବାନନ ସପକ୍ଷରେ ଆସିପାରନ୍ତି। ତେଣୁ ଏକ ବିରାଟ ଯୁଦ୍ଧର ବର୍ତ୍ତମାନ ଆଶଙ୍କା ଦେଖାଦେଉଛି। ମୋ ସହଯୋଗୀ ବିକ୍ରମ ରହୁଛନ୍ତି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଏବଂ ଅପଡେଟ୍ ଦେବା ପାଇଁ। ବିକ୍ରମ, ଆଜିକାର ସ୍ଥିତି କ'ଣ? କାରଣ ଗ୍ରାଉଣ୍ଡ ଆଟାକ୍ ପାଇଁ ଗୋଟିଏ ପଟେ ଇସ୍ରାଏଲ ପ୍ରସ୍ତୁତ ହେଉଛି, କ'ଣ ସବୁ ପୋଜିସନ ନେଉଛନ୍ତି ବର୍ତ୍ତମାନ ଇସ୍ରାଏଲ ସେନା ହଉ ବା ଇସ୍ରାଏଲର ଟ୍ୟାଙ୍କ ସବୁ ହଉ, ଅନ୍ୟପଟେ ଲେବାନନ ଏହାକୁ କେମିତି ଦେଖୁଛି?
ଦେଖନ୍ତୁ, ଆଜି ମୁଁ ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେଇଛି। ଆଜି ଭୋରୁ ଭୋରୁ ଇସ୍ରାଏଲ ଅନେକ ସ୍ଥାନରେ ରକେଟ ମାଡ଼ କରିଛି ଏବଂ ମିସାଇଲ ଫାୟାର କରିଛି। ଏବଂ ସବୁଠାରୁ ବଡ କଥା ହେଲା, ସେ ହିଜବୁଲ୍ଲାର ଯୋଉ ହେଡକ୍ୱାର୍ଟର ରହିଛି, ସେଣ୍ଟ୍ରାଲ ହେଡକ୍ୱାର୍ଟର ରହିଛି, ତାକୁ ମଧ୍ୟ ଟାର୍ଗେଟ କରିଛି। ଏବଂ ଯିଏକି ହିଜବୁଲ୍ଲାର ମୁଖିଆ ବା କମାଣ୍ଡର ହସନ ନସରଲ୍ଲା, ତାକୁ ଟାର୍ଗେଟ କରିକି ଏ ଆଜିର ଆକ୍ରମଣ କରାଯାଇଛି। ଯୋଉ କୁହାଯାଉଛି ଯେ ହସନ ନସରଲ୍ଲା ବୋଧହୁଏ ପ୍ରାଣ ହରାଇଛି, କିନ୍ତୁ ସେ ନେଇ ଅଫିସିଆଲ କନଫର୍ମେସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଆମେ ଡାଟା କଥା କହିବା, ବର୍ତ୍ତମାନ ସୁଦ୍ଧା ଆଜି ଭୋରଠାରୁ 65ଟି ରକେଟ ମାଡ଼ କରାଯାଇ ସାରିଛି ଏବଂ ଉତ୍ତର ଲେବାନନର ଅଧିକାଂଶ ସ୍ଥାନରେ ବି ଆଜି ରକେଟ ମାଡ଼ ଓ ମିସାଇଲ ଫାୟାର କରାଯାଇଛି। ଏବଂ ଏଥିରେ ଅନେକ ହିଜବୁଲ୍ଲାର ଯୋଉ ସାମରିକ ପ୍ରତିଷ୍ଠାନ ରହିଛି, ବିଶେଷ କରିକି ଅସ୍ତ୍ରାଗାର ରହିଛି ଏବଂ ସେଣ୍ଟ୍ରାଲ ୱେୟାର ହାଉସ ଅଫ ୱିପନ୍ସ ଯୋଉଟା ବୋଲି କୁହାଯାଉଛି, ତାକୁ ଟାର୍ଗେଟ କରାଯାଇଥିବା କଥା କୁହାଯାଇଛି। ଯଦିଓ ଏହାକୁ ହିଜବୁଲ୍ଲା ଖଣ୍ଡନ କରିଛି ଯେ ନାଇଁ, ସେମିତି କିଛି ହେଇନାହିଁ। କିନ୍ତୁ ବଡ କଥା ହଉଛି ଯେ ଆଜି ସକାଳୁ ବା ଗତକାଲି ରାତିର ବିଳମ୍ବିତ ରାତିଠାରୁ ପୁଣି ଥରେ ଇସ୍ରାଏଲ ରକ୍ତମୁଖା ହେଇଛି ଏବଂ ହିଜବୁଲ୍ଲାର ଟାର୍ଗେଟ ଗୁଡିକୁ ଆକ୍ରମଣ କରିଛି। ଏବଂ ଆପଣ ଯୋଉ ଗ୍ରାଉଣ୍ଡ ଅପରେସନ କହିଲେ, ମୋ ଦୃଷ୍ଟିରେ ଏଇଟା ହଉଛି ଗ୍ରାଉଣ୍ଡ ଅପରେସନ ପାଇଁ କଭରିଂ ଆଟାକ୍। କାହିଁକି ନା ଯଦି ଆପଣ କଭରିଂ ଆଟାକ୍ ଏୟାର ଷ୍ଟ୍ରାଇକ୍ ଦ୍ୱାରା ନ ଦେବେ, ତାହେଲେ ଗ୍ରାଉଣ୍ଡ ଭିତରକୁ ପଶି ପାରିବ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ବୋଧ ହୁଏ ଗ୍ରାଉଣ୍ଡ ଅପରେସନ ପାଇଁ ଇସ୍ରାଏଲି ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ର ରେସ୍ପନ୍ସ କେମିତି ଲେବାନନୀ ସେନା ଦଉଛି ବା ହିଜବୁଲ୍ଲା କିଭଳି ଭାବରେ ଦଉଛି, ସେଇ ଆଧାରରେ ନିର୍ଭର କରିବ ଯେ ପରବର୍ତ୍ତୀ ଟାର୍ଗେଟ କଣ ହବ, ପରବର୍ତ୍ତୀ ମିଲିଟାରୀ ଗ୍ରାଉଣ୍ଡ ଅପରେସନ କିଭଳି ଭାବରେ ହବ। କାରଣ ବୋଧହୁଏ ଏଇ ଏୟାର ଷ୍ଟ୍ରାଇକ୍ କୁ ମୁକାବିଲା କରିବା ପାଇଁ ବା ଏ ସ୍ଥିତି ସମ୍ଭାଳିବା ଦିଗରେ ଯେତେବେଳେ ହିଜବୁଲ୍ଲା ଏବଂ ଲେବାନନ ଫୋର୍ସ ଲାଗିଥିବେ, ସେଇ ମୌକା ଦେଖିକିରି ବୋଧହୁଏ ଇସ୍ରାଏଲର ଯୋଉ ଟ୍ୟାଙ୍କ ବା ଅନ୍ୟ ଯୋଉ ମିଲିଟାରୀ ୱିପନ ରହିଛନ୍ତି, ଯୋଉମାନେ ପଦାତିକ ବାହିନୀ ରହିଛନ୍ତି, ସେମାନେ ହୁଏତ ସୀମା ଭିତରେ ପଶି ପାରନ୍ତି। ଏବଂ ଏ କଥା କୋଉଠୁ ଜଣା ପଡୁଛି ନା, ଏକଥା ସ୍ପଷ୍ଟ ଭାବରେ ନେତାନ୍ୟାହୁଙ୍କର ଯୋଉ ଚେତାବନୀ ରହିଛି ସେଠୁ ଜଣା ପଡୁଛି। ନେତାନ୍ୟାହୁ ଗୋଟେ ଟେଲିଭାଇଜଡ ଭିଡିଓ ଯୋଉଟାକି ପୂର୍ବରୁ ରେକର୍ଡ କରାଯାଇଥିଲା, ସେଥିରେ ତାକୁ ଜାରି କରିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଲେବାନନୀ ନାଗରିକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆମର ଅପରେସନ ହେଉଥିବା ଅଞ୍ଚଳରୁ, ବିଶେଷ କରି ଦକ୍ଷିଣ ଲେବାନନରୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ। ଯେତେବେଳେ ଆମେ ଆମର ଅପରେସନକୁ ଶେଷ କରିବୁ, ସେତେବେଳେ ଆପଣମାନେ ପୁଣି ଥରେ ନିଜ ଘରକୁ ଫେରିପାରିବେ।
ବିକ୍ରମ, ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି କି ଇରାନ ମଧ୍ୟ ଚୁପ୍ ବସି ନାହିଁ, ନିଜର ପ୍ରକ୍ସି ସଂଗଠନମାନଙ୍କୁ ଅନେକ ଆଟାକ୍ ଡ୍ରୋନ୍ ମଧ୍ୟ ପ୍ରଦାନ କରିଛି। ତେଣୁ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ ହୋଇପାରେ, ଏ ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ।
ଦେଖନ୍ତୁ, ଇସ୍ରାଏଲ ଉପରେ ଆଟାକ୍ ହଉଛି। ହିଜବୁଲ୍ଲା ହଉଛି ଇରାନର ପ୍ରକ୍ସି ସଂଗଠନ ବା ଇରାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନ। ଏବଂ ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ ଗତକାଲି ହୁତି ମାନେ ମଧ୍ୟ ଡ୍ରୋନ୍ ଦ୍ୱାରା ଆଟାକ୍ କରିଛନ୍ତି ବିଭିନ୍ନ ଇସ୍ରାଏଲର ବିଭିନ୍ନ ଟାର୍ଗେଟକୁ। ଏବଂ ଏହି ଆକ୍ରମଣ ଗତକାଲି ରାତିରେ ମଧ୍ୟ ହିଜବୁଲ୍ଲା ଅନେକ ସ୍ଥାନରେ, ଇସ୍ରାଏଲର ଅନେକ ସ୍ଥାନରେ ବୋମାମାଡ଼ କରିଛି। କିନ୍ତୁ ସେ ଆକ୍ରମଣର ଯୋଉ ଇଣ୍ଟେନ୍ସିଟି ରହିଛି, ସେ ଇସ୍ରାଏଲ ଆକ୍ରମଣ ତୁଳନାରେ ସେତେ ଜୋର ନୁହେଁ ଏବଂ ସେଗୁଡ଼ିକୁ ସବୁ ଇସ୍ରାଏଲର ଆଇରନ୍ ଡୋମ୍ ଯୋଉ ରହିଛି ତା ଦ୍ୱାରା ପ୍ରତିହତ କରାଯାଉଛି। ଏବଂ ଆଣ୍ଟି ବାଲିଷ୍ଟିକ ମିସାଇଲ ବା ଆଣ୍ଟି ମିସାଇଲ ସିଷ୍ଟମ ଯୋଉ ରହିଛି ଇସ୍ରାଏଲର, ତାହା ବେଶ ସୁଦକ୍ଷ। ତେଣୁ ସେଥିଲାଗି ସେସବୁ ଆକ୍ରମଣର ଏତେ ପ୍ରଭାବ ପଡୁନାହିଁ ଇସ୍ରାଏଲ ଉପରେ। ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ସ୍ପଷ୍ଟ ଭାବରେ ଆମେ ଆମର ଲକ୍ଷ୍ୟରେ କ୍ଲିୟର ଅଛୁ, ଆମର ଟାର୍ଗେଟ ହିଜବୁଲ୍ଲା ଅଛି ଏବଂ ହିଜବୁଲ୍ଲାର କମାଣ୍ଡରକୁ ନିପାତ ନ କରିବା ଯାଏ ଆମେ ଏ ଅପରେସନ ଜାରି ରଖିବୁ। ସେତେବେଳେ ପର୍ଯ୍ୟନ୍ତ ହିଜବୁଲ ଯୋଉ ଲେବାନନର ସାଧାରଣ ନାଗରିକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଏ ଅପରେସନ ଏରିଆରୁ ଚାଲିଯାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ
ବିଲକୁଲ ବିକ୍ରମ, ଏବଂ ବର୍ତ୍ତମାନ ଇସ୍ରାଏଲର ଜିଦ୍ଦି ଗୋଟିଏ ପ୍ରକାର ଭିନ୍ନ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଅନେକ କିଛି ଛାରଖାର ମଧ୍ୟ କରିଦେଇପାରେ, ଏକ ବଡ଼ ଯୁଦ୍ଧର ମଧ୍ୟ ଆଶଙ୍କା ଦେଖାଦେଉଛି। ଧନ୍ୟବାଦ ବିକ୍ରମ।